ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ ଭୋଗିବ ବିଜେପି। ଭାରତୀୟ ଜନତା ପାର୍ଟି ଯିଏକି କେନ୍ଦ୍ରରେ ଶାସନ କରୁଛି, ତାର ଉତ୍ତମ ବୁଝାମଣା ରାଜ୍ୟରେ ଶାସନ କରୁଥିବା ବିଜୁ ଜନତା ଦଳ ସହିତ ରହିଛି। ଯେହେତୁ ଉଭୟ ଦଳର ନେତାମାନଙ୍କର ଭଲ ସମ୍ପର୍କ ରହିଛି, ନିବିଡ଼ତା ଘନେଇଛି, ତେଣୁ ରାଜ୍ୟରେ ରହୁଥିବା ନେତାମାନଙ୍କୁ ଏବଂ ନିର୍ବାଚନ ପ୍ରତିନିଧିମାନଙ୍କୁ ବିଜୁ ଜନତା ଦଳ ସେତିକି ବିଶ୍ୱାସରେ ନେଉନାହିଁ କିମ୍ବା ତାଙ୍କୁ ଖାତିର ରଖୁନାହିଁ। ଏ ପ୍ରକାର ଦୁର୍ଦ୍ଦଶା ଭିତରେ ପଡ଼ିଯାଇଛନ୍ତି ଭାରତୀୟ ଜନତା ପାର୍ଟିର ନେତାମାନେ। କିଛି ଦିନ ତଳେ ବିଧାୟକ ମଧ୍ୟ ଜେଲ୍ ଗଲେ। ଯଦି ଉଭୟ ଦଳର ଭଲ ବୁଝାମଣା ଥାଆନ୍ତା, ତାହେଲେ ଏ ପ୍ରକାର ଦୁର୍ଦ୍ଦଶାରେ ପଡ଼ିନଥାନ୍ତେ ବିଧାୟକ। ବିଧାୟକ ସତରେ ମାରିଛନ୍ତି କି ନ ମାରିଛନ୍ତି, ତାଙ୍କ ପ୍ରତି ଉପଯୁକ୍ତ ନ୍ୟାୟ ହୋଇଛି କି ନାହିଁ, ସେ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଭାରତୀୟ ଜନତା ପାର୍ଟିର ରାଜ୍ୟସ୍ତରୀୟ ନେତାମାନଙ୍କୁ କୌଣସି ଗୁରୁତ୍ୱ କିମ୍ବା ପ୍ରାଧାନ୍ୟ ଦେଉନାହିଁ ବିଜୁ ଜନତା ଦଳ। ବିଜୁ ଜନତା ଦଳର ନେତାଙ୍କ ସହିତ ଭାରତୀୟ ଜନତା ପାର୍ଟିର ବଡ଼ ବଡ଼ ନେତାଙ୍କର ଅତି ମଧୁର ସମ୍ପର୍କ ରହିବା ଯୋଗୁଁ ଏ ପ୍ରକାର ଚିନ୍ତାଧାରା ତାଙ୍କ ମୁଣ୍ଡକୁ ଆସିଛି ଏବଂ ରାଜ୍ୟସ୍ତରୀୟ ନେତାମାନଙ୍କୁ ସେ ଗୁରୁତ୍ୱ ଦେଉନାହାନ୍ତି, ତାଙ୍କୁ ଉପଯୁକ୍ତ ସମ୍ମାନ। ତେଣୁ ଜଣାଇବେ କିପରି? ଭାରତୀୟ ଜନତା ପାର୍ଟି ଯେଉଁ ଅତୀତରେ ଯେ କେତେ ଜଣଙ୍କ ମନ୍ତ୍ରୀଙ୍କ ବିରୁଦ୍ଧରେ ହେଉ କିମ୍ବା ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଯେତେ ଗୁଡ଼ିଏ ଲୋକ ଦେଖାଣିଆ ଶୋଭାଯାତ୍ରା କିମ୍ବା ଧର୍ମଘଟ ଅନଶନ କରିଛି, ତାକୁ ମଧ୍ୟ ଗୁରୁତ୍ୱ ଦେଇନାହିଁ ଶାସନରେ ରହୁଥିବା ବିଜୁ ଜନତା ଦଳ। ଏ ପ୍ରକାର ଦୁର୍ଦ୍ଦଶା ଭିତରେ ଆସିଯାଇଛି, କାରଣ ବଡ଼ ବଡ଼ ଛାମୁଆ ନେତା ଭାରତୀୟ ଜନତା ପାର୍ଟିର, ବିଜେପିର, ସେମାନେ ଭଲ ସମ୍ପର୍କରେ ବିଜୁ ଜନତା ଦଳ ସହିତ ରହିଛନ୍ତି। ତେଣୁ କର୍ମୀ ମହଲରେ ଏବଂ ନେତୃସ୍ଥାନୀୟ ମହଲରେ ଭାରତୀୟ ଜନତା ପାର୍ଟିକି ଉପଯୁକ୍ତ ସମ୍ମାନ ମିଳିପାରୁନାହିଁ। ଭାରତୀୟ ଜନତା ପାର୍ଟିର କର୍ମୀ ହୁଅନ୍ତୁ କିମ୍ବା ନେତା ହୁଅନ୍ତୁ, ତାଙ୍କୁ କେତେବେଳେ ମାଡ଼ ମରାଯାଉଛି ତ କେତେବେଳେ ଅନ୍ୟ ପ୍ରକାର ଧିକ୍କାର ଭାଷା କୁହାଯାଉଛି। ତଥାପି ମଧ୍ୟ କୌଣସି ପ୍ରକାର ପ୍ରତିକ୍ରିୟା ବାହାରୁନି। ଯେଉଁ ପ୍ରତିକ୍ରିୟା ହେବା କଥା ତାହା ହେଉନାହିଁ, କାରଣ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର କାର୍ଯ୍ୟକ୍ରମକୁ ବିରୋଧ କରୁନାହିଁ, ଲୋକ ଦେଖାଣିଆ ଭାବେ ବିରୋଧ କରୁଛି। ତେଣୁ ବିରୋଧୀ ଦଳ ଭାବରେ ତାର ଉପଯୁକ୍ତ କାର୍ଯ୍ୟ ସେ ଯେତେବେଳେ ନିର୍ବାହ କରିପାରୁନାହିଁ, ଭାରତୀୟ ଜନତା ପାର୍ଟି କର୍ମୀ ନେତାଙ୍କୁ ରାଜ୍ୟସ୍ତରର ଯେଉଁମାନେ ରହିଲେ ତାଙ୍କୁ ଗୁରୁତ୍ୱ ଦେଉନାହିଁ ବିଜୁ ଜନତା ଦଳ। ଆଗାମୀ ଦିନରେ ଆହୁରି ଅଧିକା ଭୋଗିବ ବୋଲି କୁହାଯାଉଛି, କାରଣ ଯେଉଁ ଗୁରୁତ୍ୱ ଦେବା କଥା ଭାରତୀୟ ଜନତା ପାର୍ଟିର ନେତା ଏବଂ କର୍ମୀକୁ, ତାହା ସରକାରୀ ତରଫରୁ ମିଳୁନାହିଁ କିମ୍ବା ସରକାରୀ ଦଳଙ୍କ ପକ୍ଷରୁ ମିଳୁନାହିଁ। ସେଥିରେ ସେମାନେ ଉତ୍ସାହିତ ବଦଳରେ ନିରୁତ୍ସାହିତ ହେଉଛନ୍ତି। କିନ୍ତୁ ଚାରିଆଡ଼େ ଯେଉଁ ଚର୍ଚ୍ଚା ହେଉଛି ଯେ ସଲାସୁତୁରାରେ କେନ୍ଦ୍ର ସରକାରକୁ ରାଜ୍ୟ ସରକାର ସମର୍ଥନ କରୁଛନ୍ତି ଏବଂ ରାଜ୍ୟ ସରକାରଙ୍କର କାର୍ଯ୍ୟରେ କେନ୍ଦ୍ର ସରକାର ଏବଂ ନେତାମାନେ ସନ୍ତୋଷ ପ୍ରକାଶ କରୁଛନ୍ତି, ତେଣୁ ଦିଗହରା ହେଇଯାଉଛନ୍ତି ଏଇ ନେତାମାନେ, ରାଜ୍ୟସ୍ତରୀୟ ନେତାମାନେ ଏବଂ କର୍ମୀମାନେ। ସବୁବେଳେ ଏମାନେ ଦୁର୍ଦ୍ଦଶା ଭିତରେ ପଡ଼ୁଛନ୍ତି। ଆଗକୁ ଆହୁରି ଅଧିକା ଦୁର୍ଦ୍ଦିନ ପଡ଼ିବ, କାହିଁକି ନା ରାଜ୍ୟ ସରକାର ବିରୁଦ୍ଧରେ ଏମାନେ କିଏ ସେ ଯିବେ ନାହିଁ। ଯଦି ଯିବେ, ତାହେଲେ ଗୋଟେ ଫୋନ୍ କଲ୍ରେ ମଧ୍ୟ ସେ କାର୍ଯ୍ୟ ସମାଧାନ ହେଇଯିବ। ଯେଉଁ ପ୍ରକାର ଦୁର୍ଦ୍ଦିନ ଭିତରେ କର୍ମୀମାନେ ରହିଛନ୍ତି ଏବଂ କେବଳ ଲୋକ ଦେଖାଣିଆ ବୟାନବାଜି ଚାଲିଛି, ଏହାଦ୍ୱାରା ବିଜୁ ଜନତା ଦଳକୁ କୌଣସି ପ୍ରକାର ଅସୁବିଧାରେ ପକାଇ ପାରିନାହିଁ ଭାରତୀୟ ଜନତା ପାର୍ଟି। ତେଣୁ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତାଙ୍କ ସହିତ ମଧୁର ସମ୍ପର୍କରେ ବିଜୁ ଜନତା ଦଳର ନେତାମାନେ ଥିବାରୁ ଏବେ ରାଜ୍ୟସ୍ତରର ଭାରତୀୟ ଜନତା ପାର୍ଟି ନେତା ଏବଂ କର୍ମୀମାନେ ଦିନକୁ ଦିନ ଦୁର୍ଦ୍ଦିନ ଭିତରକୁ ଗତି କରିବେ, କାରଣ ତାଙ୍କ କଥାକୁ କୌଣସି ପ୍ରକାର ଗୁରୁତ୍ୱ ଦିଆଯିବ ନାହିଁ, ତାଙ୍କୁ ବୁଝାଯିବ ନାହିଁ, ତାଙ୍କୁ ଉଚିତ ସମ୍ମାନ ମିଳିବ ନାହିଁ। ଏ ପ୍ରକାର ହେବ। ଆଗକୁ ରାଷ୍ଟ୍ରପତି ନିର୍ବାଚନ ଅଛି, ଉପରାଷ୍ଟ୍ରପତି ନିର୍ବାଚନ ହେଇପାରେ, ରାଜ୍ୟସଭାର ନିର୍ବାଚନ ଅଛି। ତେଣୁ କେନ୍ଦ୍ର ସରକାରର ବିଜୁ ଜନତା ଦଳ ସହିତ ଯେଉଁ ମଧୁର ସମ୍ପର୍କ ଅଛି, ତାକୁ ପୁଣି ଆଉ କିଛି ଦିନ ପରେ ନଜରରେ ସମସ୍ତେ ଦେଖିପାରିବେ। ତେଣୁ ଯାହା କହିବା, ଯେ ବିଜୁ ଜନତା ଦଳ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି କିଛି କରିପାରିବ ନାହିଁ। ଭାରତୀୟ ଜନତା ପାର୍ଟିର ରାଜ୍ୟସ୍ତରୀୟ ନେତା ଏବଂ କର୍ମୀମାନଙ୍କର ଦୁର୍ଦିନ ଆଗକୁ ମାଡ଼ି ଆସୁଛି। ଧନ୍ୟବାଦ, ନମସ୍କାର।